ଦଶମ ଶ୍ରେଣୀ ଗଣିତ ଯୋଉ ଏକ୍ଜାମ ଅଛି ଆମର, ସେଥିପାଇଁ ମୁଁ ଉପପାଦ୍ୟର ସିଲେକ୍ସନ ଦବା। ତେବେ ଆଶା କରୁଛି ପୂର୍ବ ଯୋଉ ଇଂଲିଶ ଏକ୍ଜାମ ଆପଣଙ୍କର ଥିଲା, ସମସ୍ତଙ୍କର ବହୁତ ଭଲ ଏକ୍ଜାମ ଯାଇଥିବ। ଆମର ଯୋଉ ସିଲେକ୍ସନ ଥିଲା ଇଂଲିଶର, ସେଟା ଆମେ ବହୁତ କିଛି ଭଲ ଭଲ ସିଲେକ୍ସନ ଆମେ ଦେଇଥିଲେ। ତାପରେ ବହୁତ ସିଲେକ୍ସନ ମଧ୍ୟ ଆମର ପଡିଥିଲା ସେଥିରୁ। ତେଣୁ ମୁଁ ଆଶା କରୁଛି ଯୋଉ ପିଲାମାନେ ଆମର ଭିଡିଓ ଦେଖିଥିବେ, ସେମାନେ ନିଶ୍ଚିତ ଭାବରେ ବହୁତ ଭଲ ମାର୍କ ରହିଥିବ। ତେବେ ଆଜିର ଭିଡିଓରେ ଆମେ ଉପପାଦ୍ୟ ଡିସ୍କସନ କରିବା ଯେ କୋଉ ଉପପାଦ୍ୟ ଆମର 2025ର ମ୍ୟାଥମେଟିକ୍ସରେ ନିହାତି ଭାବରେ ପଢିବାର ସମ୍ଭାବନା ଅଛି। ତେବେ ପୂର୍ବ ବର୍ଷର ଯୋଉ ଗଣିତର ଉପପାଦ୍ୟ ପଡିଥିଲା, ତାକୁ ଆନାଲିସିସ୍ କରିବା ପରେ କିଛି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ମୁଁ ବାହାର କରିଛି, ଯାହାଫଳରେ ଦେଖିଲେ ଆପଣ ବୁଝିପାରିବେ। ଆପଣ ଯେତେବେଳେ ପରୀକ୍ଷା ହଲରେ ବସିବେ, ଆପଣ ନିହାତି ଭାବରେ ମନେ ପକେଇ ଭିଡିଓଟିକୁ ଯେ ପ୍ରକୃତରେ ଏଇ ଉପପାଦ୍ୟ ଗୁଡ଼ିକ ମୁଁ କୋଉ ଚ୍ୟାନେଲରେ ପଢିଥିଲି ବୋଲିକା। ଓକେ, ତେବେ ଏମିତି କିଛି ଉପପାଦ୍ୟ ଅଛି ଯାହା ଆମର ଦଶମ ଶ୍ରେଣୀରେ 2025 ଯୋଉ ଏକ୍ଜାମ ଅଛି ଆମର, କୋଉ ବାର ନା 27 ତାରିଖ ଦିନ ଆମର ଅଛି ଯୋଉ ଏକ୍ଜାମଟା। ତେଣୁ ନିହାତି ଭାବରେ ଏଟା ଆମର କଣ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ତିଆରି କରିକି ଆଣିଛି। ତେବେ ଉପପାଦ୍ୟ ବିଭାଗରେ ମନେ ରଖିଥା, ଏଇ ବର୍ଷ 2025ରେ ଯୁଗ୍ମ ଉପପାଦ୍ୟ ଆମର ବେଶୀ ପଡିବ। ଆମେ ଯୁଗ୍ମ ଉପପାଦ୍ୟ ମାନେ କଣ ନା ଯୋଉ ଉପପାଦ୍ୟରେ ଆମର 2, 4, 6 ଯୁଗ୍ମ ସଂଖ୍ୟା ନା, ତେଣୁ ଯୁଗ୍ମ ସଂଖ୍ୟା ଯୋଉ ଉପପାଦ୍ୟ ଆମର ପଡୁଛି, 2025ରେ ଯୁଗ୍ମ ଉପପାଦ୍ୟ ବେଶୀ ପଡିବାର ସମ୍ଭାବନା ଅଛି ଆମର। ଓକେ, ତେବେ ଯୁଗ୍ମ ଉପପାଦ୍ୟରେ ଯୋଉ ଯୁଗ୍ମ ଉପପାଦ୍ୟ ଆମର 2, 4, 6, 8, 10 ଏପରି 14 ପର୍ଯ୍ୟନ୍ତ ରହିଲା ଆମର ଯୁଗ୍ମ ଉପପାଦ୍ୟ। ତେବେ ତା ଭିତରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି, ଯେମିତି କଣ ନା ଉପପାଦ୍ୟ 10 ଓ 8। ମନେ ରଖିଥାଅ, ଉପପାଦ୍ୟ 10 ଆଉ 8 ଯୋଉ ଆମର ରହିଲା, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଆମର ନିହାତି ଭାବରେ ରହିବ। ଓକେ, ତେବେ ଉପପାଦ୍ୟ 10 ଆଉ 8 ଯୋଉ ରହିଲା ଆମର, ତା ବାଦେ ଆମର ଆଉ କଣ ସିଲେକ୍ସନ ରହିପାରିବ? ତା ପୂର୍ବରୁ ପ୍ରଥମେ ଦେଖିଲେ ଉପପାଦ୍ୟ 8 ଆମର କଣ କହୁଛି। ଉପପାଦ୍ୟ 8 ଆମର କହୁଛି ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ମନେ ରଖିଥା ଏଇ କୋଶ୍ଚିନ୍ଟି, ଏଇ କୋଶ୍ଚିନ୍ ଯୋଉ ଉପପାଦ୍ୟଟି ଆମର ରହିଲା, ନିହାତି ଭାବରେ ପଡିବାର ସମ୍ଭାବନା ରହୁଛି। ଯୁଗ୍ମ ଉପପାଦ୍ୟ ଯଦି ପଡିବ, ଉପପାଦ୍ୟ 8 ପଡିବାର ସମ୍ଭାବନା ରହୁଛି, ତା ସହିତ ଉପପାଦ୍ୟ ଆମର 10 ମଧ୍ୟ ପଡିବାର ସମ୍ଭାବନା ରହୁଛି। ତେବେ ଉପପାଦ୍ୟ 9 କାହିଁକି ପଡିବ ନା, ଦେଖ, ଉପପାଦ୍ୟ 9 ଆମର ପୂର୍ବ ବର୍ଷ କିଛି ବର୍ଷ ଭିତରେ ବାରମ୍ବାର ରିପିଟ ହେଇନି, ଯେହେତୁ ଉପପାଦ୍ୟ 9 ଆମର ପଡିପାରିବ ନାହିଁ, ମତେ ଲାଗୁନାହିଁ ପଡିବ ବୋଲିକା। କିନ୍ତୁ ଉପପାଦ୍ୟ 10 ଆମର ପଡିପାରିବ। କଣ ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଉପପାଦ୍ୟ 8 ଆମର କଣ କହିଲା? ଉପପାଦ୍ୟ 8 କହୁଛି ଯୋଉ ସର୍ବସମ ଯୋଉ ଜ୍ୟା ଅଛି, ସେମାନେ ଯୋଉ କୋଣ ଉତ୍ପନ୍ନ କରେ ସେମାନେ ସର୍ବସମ ହେଲେ, ଉପପାଦ୍ୟ 10 କହୁଛି ବୃତ୍ତର ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଜ୍ୟାକୁ ଏଇ ଯୋଉ ଦିଟା କୋଶ୍ଚିନ୍ ରହିଲା, ଉପପାଦ୍ୟ 8 ଆଉ ଉପପାଦ୍ୟ 10, ଏଇ ଦିଟା ମନେ ରଖିଯାଅ, ଆଜି ଲେଖି ନେଇଯାଅ, ମନେ କରି ପ୍ରାକ୍ଟିସ କରିକି ଯାଅ। ଏଇ ଉପପାଦ୍ୟ ଭିତରୁ, ଦୁଇଟି ଉପପାଦ୍ୟ ଭିତରୁ ନିହାତି ଭାବରେ ଗୋଟିଏ ଉପପାଦ୍ୟ ଆମର ଆସିବ। ତା ବାଦ ଏମିତି କଣ କିଛି ଉପପାଦ୍ୟ ନାହିଁ ଯୋଉଟା ଅଯୁଗ୍ମ ସଂଖ୍ୟାରେ ଆସିବ ବୋଲି ଇମ୍ପୋର୍ଟାଣ୍ଟ ନୁହେଁ? ହଁ, ଇମ୍ପୋର୍ଟାଣ୍ଟ ଅଛି। କଣ ଉପପାଦ୍ୟ ଇମ୍ପୋର୍ଟାଣ୍ଟ ଅଛି ଆମର ନା ଉପପାଦ୍ୟ 7, ଉପପାଦ୍ୟ 11, ଉପପାଦ୍ୟ 15। ମନେ ରଖିଥା, ଉପପାଦ୍ୟ 7 ମୋ ହିସାବରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କାରଣ ସବୁ ବର୍ଷ ଏଇ ଗୋଟେ ଜିନିଷକୁ ଆମର ପିଲାମାନଙ୍କ ବେଶୀ ଇମ୍ପୋର୍ଟାଣ୍ଟ ଥାଏ, ଉପପାଦ୍ୟ 7 ଆମର ପଡିବ। ତେଣୁ ମୋ ହିସାବରେ ଉପପାଦ୍ୟ 7 ଆମର ନ ପଡି ବି ପାରେ। ତଥାପି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଭିତରେ ଆମର ଯାଉଛି କଣ ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇ ଯୋଉ ଉପପାଦ୍ୟ 7 ଆମର ରହିଲା, ଏଇଟା ଟିକେ ଆମର ଇମ୍ପୋର୍ଟାଣ୍ଟ ରହୁଛି ମଧ୍ୟ, କିନ୍ତୁ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ତଥାପି ଟିକେ ଆମ ଉପପାଦ୍ୟ 7 ଅଯୁଗ୍ମ ସଂଖ୍ୟକ ଉପପାଦ୍ୟ ଭିତରୁ ଟିକେ ଦେଖିକି ଆମର ଯାଇଥିବେ। ତା ବାଦ ଆମର ରହିଲା ଉପପାଦ୍ୟ 11। ମନେ ରଖିଥାଅ, ଉପପାଦ୍ୟ 11 ତା ଅରେ ପଡିବ, ଯୋଉ ଉପପାଦ୍ୟ ଆମର ପଡିବ, ଉପପାଦ୍ୟ 11 ମଧ୍ୟରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର। ତେଣୁ ଉପପାଦ୍ୟ 11 ଆମର I think 2022 ନା 21 ମସିହାରେ ଆମର ଥରେ ପଡିଥିଲା। 2011 ଉପପାଦ୍ୟ 11 ଆମର କଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଇ ଯୋଉ କୋଶ୍ଚିନ୍ଟା ରହିଲା, ଏଇ କୋଶ୍ଚିନ୍ଟା କଣ ହଉଛି ନା ଅଧିକାଂଶ ଜାଗାରେ ସିଲେକ୍ସନ ରହୁଛି ଆମର। ଏମିତି କୌଣସି ବର୍ଷ ନଥିବ ଯୋଉଥିରେ ଆମର ଉପପାଦ୍ୟ 11 ସିଲେକ୍ସନ ନଥିବ। ତେଣୁ ଉପପାଦ୍ୟ 11ରେ ଏମିତି ଗୋଟେ ସିଲେକ୍ସନ କୋଶ୍ଚିନ୍ ଯୋଉଟା ସବୁ ବର୍ଷ ସବୁ ଟିଚର ମାନେ, ସବୁ ୟୁଟ୍ୟୁବର ମାନେ ସିଲେକ୍ସନ ଦେଇଥାନ୍ତି। କାହିଁକି ନା ଉପପାଦ୍ୟ 11ଟା ନିହାତି ଭାବରେ ଆମର ପଢିବାର ପାଖାପାଖି 95% ସିଲେକ୍ସନ ସବୁ ବର୍ଷ ରହୁଛି। ମନେ ରଖିଥାଅ, ଉପପାଦ୍ୟ 11 ନିହାତି ଭାବରେ ମଧ୍ୟ ପଢିକି ଯାଇଥିବ। 7 ଉପପାଦ୍ୟ, ଉପପାଦ୍ୟ 11, ତା ସହିତ ଉପପାଦ୍ୟ ଯୋଉ 15 ଆମର ରହିଲା, ମନେ ରଖିଥା, ଉପପାଦ୍ୟ 15 ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଆମର। ଏ ଉପପାଦ୍ୟ 15 କଣ ନା ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ଏଇଟା କୌଣସି ୟୁଟ୍ୟୁବ ନା କୌଣସି ଟିଚରଙ୍କ I think ସିଲେକ୍ସନରେ ଆସିନଥିବ, କିନ୍ତୁ ମୋ ସିଲେକ୍ସନ ଉପପାଦ୍ୟ 15 ନିହାତି ଭାବେ ରହିବ। କାରଣ ହେଲା ଆମର ଯୋଉ ଲାଷ୍ଟ ଉପପାଦ୍ୟ ରହୁଛି ଏଇଠି ଆମର, ଯେହେତୁ ଉପପାଦ୍ୟ 15 ଆମର ନିହାତି ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ରହିବ। ତେଣୁ I think 2025ର ମ୍ୟାଥମେଟିକ୍ସ ଏକ୍ଜାମରେ ଉପପାଦ୍ୟ 15 ନିହାତି ଭାବରେ ପଢିବାର ସମ୍ଭାବନା ରହୁଛି। ମୁଁ ଆଉ ଥରେ ରିପିଟ୍ କରୁଛି, କୋଉ କୋଉ ଉପପାଦ୍ୟ ଆମର ନିହାତି ଦରକାର ନା ମେନ୍ ହେଲା ଯୁଗ୍ମ ଉପପାଦ୍ୟ ନିହାତି ଦରକାର। ଯୁଗ୍ମ ଉପପାଦ୍ୟ 2025 ମସିହାରେ ଗ୍ୟାରେଣ୍ଟି ଗୋଟିଏ ପଢିବାଟା ପଡିବ।
ଯଦି ବି ନ ପଡେ, ଅଯୁଗ୍ମର କଣ କଣ ପଢିପାରିବ? ଅଯୁଗ୍ମର ଉପପାଦ୍ୟ 7, ଉପପାଦ୍ୟ 11, ଉପପାଦ୍ୟ 15 ନିହାତି ଭାବରେ ମନେ ରଖିକିରି ପଢି ପଢିକା ଯାଇଥିବେ। ତା ସହିତ ଡିଡକ୍ସନ ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେବିନି ଅବଶ୍ୟ, କିନ୍ତୁ ମନେ ରଖିଥା, ଗୋଟେ କୋଶ୍ଚିନ୍ ଅଛି ଆମର ଟଲେମିଙ୍କ ଉପପାଦ୍ୟ। କଣ କୋଶ୍ଚିନ୍ଟି? ଟଲେମିଙ୍କ ଉପପାଦ୍ୟ ନେଇକି ଆମର ଗୋଟେ କୋଶ୍ଚିନ୍ଟି ଅଛି। ସେ କୋଶ୍ଚିନ୍ଟିକୁ ନିହାତି ଭାବରେ ସବୁ ପିଲା ଟିକେ ପ୍ରାକ୍ଟିସ କରିକି ଯାଇଥିବ। ମତେ ଲାଗୁଛି କାହିଁକି 2025ର ସିଲେକ୍ସନରେ ଆମର ଟଲେମିଙ୍କ ଉପପାଦ୍ୟଟା ପଡିପାରେ। ତା ବାଦ ଯୁଗ୍ମ ଉପପାଦ୍ୟ, ଯୁଗ୍ମ ଉପପାଦ୍ୟ ପଡିବ। ଏ ଯୋଉ ଟଲେମିଙ୍କ ଉପପାଦ୍ୟ କୋଶ୍ଚିନ୍ ଆନ୍ସର ଆମର ଅଛି, ସେଇଟା ଗୋଟେ କୋଶ୍ଚିନ୍ ଦେଇ ତା ବ୍ରାକେଟ ଲେଖିଦିଅ ଟଲେମିଙ୍କ ଉପପାଦ୍ୟ। ଏଇ କୋଶ୍ଚିନ୍ଟି ନିହାତି ଭାବରେ ଟିକେ ପଢି ଦେଇକି ଯାଇଥିବ। ଅବଶ୍ୟ ପଢିପାରେ ନ ପଢିବାର ତ କହିପାରିବାନି, କିନ୍ତୁ ଆଶା ରହୁଛି ଉପପାଦ୍ୟରେ ଡିଡକ୍ସନ ଯୋଉ କୋଶ୍ଚିନ୍ ଆମର ରହିଲା ଉପପାଦ୍ୟ ଅରରେ, ଉପପାଦ୍ୟଟି ଆମର ଟଲେମିଙ୍କ ଉପପାଦ୍ୟ ଯୋଉଟା ରହିଲା, ସେଟା ଟିକେ ନିହାତି ଭାବରେ ପଢିପାରିବ। ଓକେ, ତେବେ ଏଇ ସବୁ ତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ସିଲେକ୍ସନ ରହିଲା। ତା ବାଦ ଆପଣ ଆଉ କଣ ଦେଖିପାରିବେ? ଦେଖ, ଆଉ ତା ବାଦ ଇମ୍ପୋର୍ଟାଣ୍ଟ ଏତେ ବି କୋଶ୍ଚିନ୍ ଆମର ନାହିଁ। ତଥାପି ମୁଁ କହିବି ଆପଣମାନଙ୍କୁ କଣ କଣ ଦେଖିବା ପାଇଁ ଟିକେ। ଆମର ଯୋଉ ପ୍ରମେୟ ଅଛି, ପ୍ରମେୟ ଆମ ବହିରେ କିଛି ଭାବରେ ଅଛି, ତେଣୁ କୋଉ ପ୍ରମେୟ ଆମର ଟିକେ ବେଶୀ ଇମ୍ପୋର୍ଟାଣ୍ଟ ରହିପାରିବ? ମନେ ରଖ, ପ୍ରମେୟ ଭିତରେ ଆମର ଅଛି ପ୍ରମେୟ 2.3 ଗୋଟେ, ଯୋଉଟା ହଉଛି ଆମର ଉପପାଦ୍ୟ 8ର ବିପରୀତ କଥନ। କଣ? ଗୋଟିଏ ବୃତ୍ତରେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଏଇ ଯୋଉ ପ୍ରମେୟ 2.3ଟା ରହିଲା, ଏଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିତରେ ରହିପାରିବ। ତା ସହିତ ତା ନିକଟରେ ଗୋଟେ ଥିଲା ଅନୁସିଦ୍ଧାନ୍ତ 1 ଥିଲା ଗୋଟେ, କଣ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଏଇ ଯୋଉ ଅନୁସିଦ୍ଧାନ୍ତ 1ଟା ରହିଲା, ଏଇଟା ଆମର ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଉପପାଦ୍ୟ ତ ଇମ୍ପୋର୍ଟାଣ୍ଟ ରହିବ। ତା ବାଦେ ପ୍ରମେୟ 2.3 ଆଉ ଅନୁସିଦ୍ଧାନ୍ତ 1 ଯୋଉ କୋଶ୍ଚିନ୍ଟି ଆମର ରହିଲା, ଯୋଉ ଆମର ରହୁଛି ସିଦ୍ଧାନ୍ତଟି, ଏଇଟା ଆମର ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତା ବାଦେ ଅନୁସିଦ୍ଧାନ୍ତ 1 ଯୋଉ ବିପରୀତ ଅନୁସିଦ୍ଧାନ୍ତ ଥିଲା କଣ ନା ଅନୁସିଦ୍ଧାନ୍ତ 2ଟା ଆମେ କହୁଛେ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। ଏଇ ଯୋଉ ଅନୁସିଦ୍ଧାନ୍ତ 2ଟା ରହିଲା, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଥିବ। ଏଇ ତ ନିହାତି ଭାବରେ ମଧ୍ୟ ଦେଖିକି ପିଲାକୁ ଯିବେ। ଓକେ, ତେବେ ଏଇ ସବୁ ଆମର ଉପପାଦ୍ୟରେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା। ଆଉ ଥରେ ମଧ୍ୟ ରିପିଟ କରିଦଉଛି କଣ, ମନେ ରଖିଥାଅ, ଯୁଗ୍ମ ସଂଖ୍ୟକ ଉପପାଦ୍ୟ ହିଁ ପଡିବ। ଏଇ ଚ୍ୟାନେଲରେ ଯୋଉ ପିଲାମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିବ, ପରୀକ୍ଷା ହଲକୁ ଯିବ, କୋଶ୍ଚିନ୍ ମନେ ପକେଇବ। ଏଇ ଚ୍ୟାନେଲରେ ଏଇ ଉପପାଦ୍ୟକୁ ଦେଖିଥିଲି, ସେ କହିଥିଲେ ଯୁଗ୍ମ ଉପସଂଖ୍ୟକ ଉପପାଦ୍ୟ ଆମର ପଡିବ। ତାପରେ ଉପପାଦ୍ୟ 11 ପଡିବ, 7 ପଡିବ, 15 ପଡିବ। ଏଇତିକ ଭିତରୁ ସିଲେକ୍ସନ ନିହାତି ଭାବରେ ଗୋଟେ କୋଶ୍ଚିନ୍ ପଡିବାଟା ପଡିବ। ଯଦିକା ବି ନ ପଡିଲା, ଆସିକି ଚ୍ୟାନେଲକୁ ଅନଫଲୋ ମାରିକି ଯିବ। ଆଜି କହୁଛି, ସବସ୍କ୍ରାଇବ ମାରିକି ଯିବ ଏବଂ ଯଦିକା ବି ଏକ୍ଜାମ ନ ପଡିଲା, ପୁଣି ରିଟର୍ନ ଆସି ଅନଫଲୋ ମାରିକି ଯିବ। ନିହାତି ଭାବରେ ଉପପାଦ୍ୟ ପଢିବାଟା ପଡିବ। ଓକେ, ତେବେ ଆଶା କରୁଛି ସମସ୍ତଙ୍କର ଉପପାଦ୍ୟ ଭଲ ଭାବରେ ହେଇଯାଇଥିବ। ଯଦିକା ବି କୌଣସି ପିଲା ଉପପାଦ୍ୟ ଭଲ ଭାବରେ ବୁଝିପାରୁନ, ତେବେ ମତେ କମେଣ୍ଟ ବକ୍ସରେ ଜଣାଅ ବା ସ୍କ୍ରିନରେ ଯାଇଥିବା ହ୍ୱାଟ୍ସଆପ ନମ୍ବରରେ ମତେ ଜଣାଅ, ଯାହାଫଳରେ ଏହାର ଡିଟେଲ ଭିଡିଓ ମୁଁ ଆପଣଙ୍କ ପାଖକୁ ପଠେଇ ଦେବି। ଏହାର ନେକ୍ସଟ ପାର୍ଟରେ ଆମେ ତ୍ରିକୋଣମିତି, ପରିମିତି, ଅଙ୍କନ ଏଇସବୁ ପାଇଁ ମଧ୍ୟ ଭିଡିଓ ପ୍ରସ୍ତୁତ କରିସାରିଛୁ। ଏହା ପର ଭିଡିଓ ଗୋଟେ ସେଗୁଡ଼ିକ ଆମର ଅପଲୋଡ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯାହାଫଳରେ ଯୋଉ ଭିଡିଓ ଆମେ ଯେତେବେଳେ ଅପଲୋଡ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତଙ୍କର ଉପପାଦ୍ୟ ଏକ୍ଜାମରେ ବହୁତ ଭଲ ହେବ। ଧନ୍ୟବାଦ।